ଆମର ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତରଫରୁ ଯିଏ ଗ୍ୟାସ୍ ଏବଂ ପେଟ୍ରୋଲ ଯୋଗାଣ କରୁଛନ୍ତି, ତାଙ୍କ ତରଫରୁ CSRରୁ ଏ ସମୁଦାୟ 1 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଟା ଯୋଗାଣ ବିଭାଗ କାରଣରୁ ଆମରି ବିଭାଗରେ ଅଛି। ମୁଁ କହିଥିଲି ଯେ ଢେଙ୍କାନାଳ ଜିଲ୍ଲାର ଯେତେ ଗରିବ ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନେ ଚାଲି ବୁଲି ପାରୁନାହାନ୍ତି, ସେଇମାନଙ୍କ ପାଇଁ ଟ୍ରାଇ ସାଇକେଲର ବ୍ୟବସ୍ଥା କରାଯାଉ। ତ ସେ କମ୍ପାନୀ ରାଜି ହେଇଥିଲା। ତ ଆଜି କାଲି ସଦର ବ୍ଲକରେ ବି ଆମେ ବାଣ୍ଟିଲୁ, ଆଜି ଗଁଦିଆ ବ୍ଲକରେ ବି ଟୋଟାଲ 59 ଲୋକଙ୍କୁ ଟ୍ରାଇସାଇକେଲ ବଣ୍ଟାଗଲା। ଏବଂ ମୁଁ ଦେଖୁଛି ଆଉ କିଛି ମା ଭଉଣୀ ବି ଆଜି ଡିମାଣ୍ଡ କରୁଥିଲେ ଟ୍ରାଇସାଇକେଲ ପାଇଁ, ତାଙ୍କ କଥା ମଧ୍ୟ ବିଚାର କରାଯିବ। ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ସହାୟତା ପାଇଁ ଇଣ୍ଡିଆନ୍ ଅଏଲ୍ କମ୍ପାନୀକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଟ୍ରାଇସାଇକେଲ ଥିଲା, ଶ୍ରବଣ ଯନ୍ତ୍ର ଥିଲା, ହାତ ଷ୍ଟିକ୍ ଥିଲା, ଯେଉଁ ହାତ ଧରିବା, ଗରିବ ଲୋକମାନେ ଯେଉଁମାନେ ଟିକେ ମାନେ ଫିଜିକାଲି ଡିଜାବଲ୍, ସେଇମାନଙ୍କ ପାଇଁ ଆଉ ମ୍ୟାଟେରିଆଲ କିଛି ଯୋଗାଯାଉଛି। ଅନ୍ତ୍ୟୋଦୟ କାର୍ଡ଼ ତ ଭିନ୍ନକ୍ଷମ ଲୋକମାନଙ୍କୁ ଦିଆଯାଉଛି, ତାକୁ ସର୍ଭେ କରିକି ଦିଆଯାଉଛି। ଏ ସର୍ଭେ କରିସାରିଲା ପରେ ଆମେ ଦେଉଛୁ।
ମୋ ନାମ ଆକ୍ଚୁଆଲି ନୟନ ସରେନ। ମୁଁ ସେଲ୍ସ ଅଫିସର ଅଟେ ଅନୁଗୁଳ ସେଲ୍ସ ଏରିଆ ପାଇଁ। ଆଜି ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ CSR camp organise ହେଇଥିଲା। ସେଠି ଆମ ମନ୍ତ୍ରୀ ମହୋଦୟ ଆସିକି କେତେଟା ଟ୍ରାଇସାଇକେଲ ଯିଏ ଯେଉଁ ଲୋକମାନଙ୍କୁ ଚାଲିବାରେ ଅସୁବିଧା ହୁଏ, ତାଙ୍କ ଭିତରେ ବଣ୍ଟନ କରାହେଇଥିଲା। ଦେଖନ୍ତୁ, ଇଣ୍ଡିଆନ୍ ଆମର ଗୋଟେ ନବରତ୍ନ କମ୍ପାନୀ ଅଟେ। ଆମ ଏ ମହାରତ୍ନ କମ୍ପାନୀ ଯେଉଁ ଅଛି, ମହାରତ୍ନ କମ୍ପାନୀ ଆମର ଯେବେ ବି କିଛି ଗୋଟେ ପ୍ରଫିଟ୍ କରେ, ତ ତାର ଗୋଟେ CSR initiative ଅନୁଯାୟୀ କିଛି ଗୋଟେ ତାଙ୍କ ପ୍ରଫିଟ୍ର ମାର୍ଜିନ୍ ଯେଉଁଟା ଅଛି, ସେଇଟା ଜନକଲ୍ୟାଣରେ ଲଗେଇବାର ଥାଏ। ତ ସେଥିପାଇଁ ଏଇ ଇନିସିଏଟିଭରେ ଆମେ କେତେଟା କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, ଯେଉଁଟାକି ଆଜି ଯେଉଁମାନଙ୍କୁ ରିକ୍ୱାୟାର୍ଡ ଅଛି ତାଙ୍କୁ। ତାଙ୍କର ଚୟନ ପ୍ରକ୍ରିୟା ଦେଖନ୍ତୁ, ରିଗାର୍ଡିଂ ଚୟନ ପ୍ରକ୍ରିୟା ସେ ତ ଆମର ଇଏ ହିଁ କହିପାରିବେ, BDO ହିଁ କହିପାରିବେ। BDOଙ୍କୁ ଇଏ ଦିଆଯାଇଥିଲା। ତାପରେ ସିଏ ଯେଉଁ ଲୋକ ଯାହାଙ୍କୁ ରିକ୍ୱାୟାର୍ଡ ଅଛି, ତାପରେ ସିଏ ସିଲେକ୍ଟ କରିଥିଲେ ଆଉ ଆଜି ବଣ୍ଟନ ହେଲା ଆଉ।